Friends, welcome all of you to our YouTube channel Achiever. Friends, Achiever ଆମର ଯେଉଁ ଆରମ୍ଭ ହୋଇଛି OSSSC PO ପାଇଁ ଆପଣଙ୍କର ଯେଉଁ ମ୍ୟାଥ୍ ଆରମ୍ଭ ହୋଇଛି, ତ ମ୍ୟାଥ୍ କ୍ଲାସ୍ ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଲାସ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରିବି କି ଏଇ କ୍ଲାସ୍ଟିରୁ ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ମୁଁ ବାରମ୍ବାର କହି ରଖିଛି କି ଆପଣ ନିଜେ ଚେଷ୍ଟା କରନ୍ତୁ। ଆପଣ ଗୋଟେ କଥା କହିବାକୁ ଚାହିଁବି କି ମ୍ୟାଥ୍ ଆପଣଙ୍କ ସିଓର ସର୍ଟ ମାର୍କ ଆଣିବ, ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏବେ ଯିବା ପ୍ରଥମ କ୍ୱେଶ୍ଚନକୁ, ଆଜି ଷ୍ଟାର୍ଟ କରିବା କ୍ଲାସ୍। ତ କହିଛି, how many natural numbers are divisible by 7 are there between 3 and 200? ଠିକ୍ ଅଛି, ତା ମାନେ କ'ଣ କହୁଛି କି କେତୋଟି ନ୍ୟାଚୁରାଲ ନମ୍ବର ଅଛି ଯେଉଁଟାକି ଆପଣଙ୍କର ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟା ଗୁଡ଼ିକ କ'ଣ ହେବ ଆପଣ 7 ଦ୍ୱାରା ବିଭାଜ୍ୟ, କିନ୍ତୁ ଅଛନ୍ତି କାହା ମଧ୍ୟରେ? 3 ଆଉ 200 ମଧ୍ୟରେ ଅଛନ୍ତି। ତ ୟାର ଟ୍ରିକ୍ ହେଉଛି ଆପଣଙ୍କର 200ରୁ ପ୍ରଥମେ ଆମେ କେତେ 3ଟା ମାଇନସ୍ କରିଦେବା, ଡିଭାଇଡ଼ ବାଇ 7 କରନ୍ତୁ। ଯଦି ଛିଡ଼ୁଛି କି ନ ଛିଡ଼ୁଛି ଆମେ ଦେଖିବା ଆବଶ୍ୟକତା ନାହିଁ, ଆପଣ ଏମିତି କରନ୍ତୁ ଆଗେ। ତ ଏଠି ଗଲେ କେତେ ହେଉଛି ନା 197, 197 by 7 କେତେ ହେଉଛି ଆପଣ? 7 ଦୁନେ 14, 57, 7 ଅଷ୍ଟା 56 ପାଖାପାଖି ହେଉଛି ନୁହେଁ କି? ଆଉ ଆପଣଙ୍କର 57 1 ବଳୁଛି, ତେଣୁ 28, ଆଉ ଗୋଟେ ସଂଖ୍ୟା ଆସିବ, ଇଏ ହେଲା ମିଶିଗଲା ଆପଣଙ୍କ ହେଲା 29। ତାହେଲେ 29 ହେଲା ଆପଣଙ୍କର ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି କି ଆପଣଙ୍କର 12ଟି ମକ୍ ଟେଷ୍ଟ ଆପଣଙ୍କୁ ଅନଲାଇନରେ ମିଳିବ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 799 ଟଙ୍କାରେ। ଠିକ୍ ଅଛି, ₹799 only ମିଳିଯିବ ଆପଣଙ୍କୁ। ଏବଂ ଆପଣ ଡାଉନଲୋଡ଼ କରିପାରିବେ ଆମ ଆପ୍ ଲିଙ୍କରୁ, www.askachiever.inରେ ଯାଇକି ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆପଣ all in education official channel ଆପଣ ଯାଇପାରିବେ। ଆପ୍ ମଧ୍ୟ ଅଛି ଆପଣଙ୍କ ପାଇଁ ଏବଂ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି, what is the sum of two consecutive even numbers, the difference whose square is 84? ତ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ଆପଣଙ୍କ ପାଇଁ ଏଠି ଡିଫରେନ୍ସ ମାଗିଛି, ତେଣୁ ସର୍ଟକଟ୍ରେ ମୁଁ କହି ରଖୁଛି, 1 ସ୍କୋୟାର 1, 2ର ସ୍କୋୟାର 4, 3ର ଆପଣଙ୍କର 9, 4 ଆପଣଙ୍କର 16। ଏଇଭଳି ଆପଣ ଯଥା ସମ୍ଭବ 40 ପର୍ଯ୍ୟନ୍ତ ମନେ ରଖିଦେବେ। ଯଦି ମନେ ରଖିଦେବେ ତାହେଲେ ଏଇଟା ଆପଣଙ୍କୁ ମିଳିଯିବ, କାହିଁକିନା ସେ କହିଛି କି ଇଭିନ୍ ନମ୍ବର ଦୁଇଟି ସଂଖ୍ୟା ମଧ୍ୟରେ ଡିଫରେନ୍ସ ଅଛି 84, 84। ତ ଯଦି ଆପଣ ଦେଖିବେ 22 ସ୍କୋୟାର ଆପଣଙ୍କର ଆସିବ 484 ଏବଂ 20 ସ୍କୋୟାର ଆପଣଙ୍କର ଆସିବ 400। ମୁଁ ଏଇଟା ଆପଣ ସ୍ପିଡ଼ କରିଲି ଏଇଥିପାଇଁ କାହିଁକିନା ଆପଣ ଏକ୍ଜାମ୍ ଦେଖୁ ଦେଖୁ ଆନ୍ସର୍ କରିଦେବେ। ତେଣୁ ସେ କହିଛି କ'ଣ ସମ୍ କେତେ ହେବ? 22 20 ମିଶିକି 42, 42 ଆନ୍ସର୍। କିନ୍ତୁ ଆପଣ ଯଦି ବର୍ତ୍ତମାନ କ୍ୱେଶ୍ଚନ୍ କରିବେ କି ସାର୍ ଏଇଟା କେମିତି ସମାଧାନ ହେବ, ତ ସମାଧାନ we ବି ମୁଁ କହିଦେବି ଆପଣଙ୍କୁ। ତ ସମାଧାନ କିପରି ହେବ? ତ ସମାଧାନ କରିବା ପାଇଁ ହେଲେ ଆମକୁ ଏଠି ଏକ୍ସ ନେଇ କରିବାକୁ ପଡ଼ିବ। ପ୍ରଥମତଃ ହେଲା ଦେଖିବା କ'ଣ ହେବ ନା, ମନେକର ଛୋଟ ସଂଖ୍ୟାଟି ହେଉଛି ଏକ୍ସ ଏବଂ ବଡ଼ ସଂଖ୍ୟାଟି ଆପଣଙ୍କର ଏକ୍ସ ପ୍ଲସ୍ 2। ତ ତାପରେ କ୍ୱେଶ୍ଚନ୍ କରୁଛି ଡିଫରେନ୍ସ ମାନେ ପାର୍ଥକ୍ୟ, କେମିତି ପାର୍ଥକ୍ୟ ବାହାରିବ? ଏକ୍ସ ପ୍ଲସ୍ 2ର ସ୍କୋୟାର, ଏଠି ଆସିବ ଏକ୍ସ ସ୍କୋୟାର, ମାଇନସ୍ କଲେ କେତେ ବାହାରୁଛି ଆପଣଙ୍କ ପାଇଁ ନା 84। ତାହେଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ସୂତ୍ର ଆପଣ ଜାଣିଥିବେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆପଣ ଜାଣିଥିବେ, a square plus b square plus 2ab। Okay, ଯଦି a square plus b square plus 2ab ହେଉଛି, ତାହେଲେ ଏଇଟାର ସ୍କୋୟାର କେତେ ହେବ ଆପଣଙ୍କର? ଏକ୍ସ ସ୍କୋୟାର ପ୍ଲସ୍ 2ର ସ୍କୋୟାର କେତେ ଆପଣଙ୍କର? 4 plus 2ab, 2 into x into 2, 2 2 4, 4x। Okay, ବୁଝା ପଡ଼ୁଥିବ। X minus x square equal to 84। ତାପରେ ଏକ୍ସ ସ୍କୋୟାର ଏକ୍ସ ଆପଣଙ୍କର କ'ଣ ହେଲା? କଟିଗଲା। ଏଠି ହେଲା 4x, ଏଇ ଯେଉଁ 4 ପ୍ଲସ୍ ହେଇଥିଲା ସେପଟେ ମାଇନସ୍ ହେଇଗଲା। ତାହେଲେ 84 minus 4, this imply 4x equals to 80, this imply x equal to 80 by 4 equal to ଆପଣଙ୍କ ପାଇଁ 20। ଓକେ, ତ ୟାର ଆନ୍ସର ହେଲା କ'ଣ? 20, ଯେଉଁଟାକି ଆପଣଙ୍କର x ବାହାରିଲା। ତାହେଲେ କଞ୍ଜିକ୍ୟୁଟିଭ କହିଥିଲା, ତେଣୁ କଞ୍ଜିକ୍ୟୁଟିଭ ଆପଣଙ୍କୁ କହିଥିଲା, ତେଣୁ ଆପଣ କହିବେ ସାର୍ ଏଠି 2 କାହିଁ ଏଡ୍ କରୁଛନ୍ତି, 1 ଏଡ୍ କରିବା କଥା ନା, କଞ୍ଜିକ୍ୟୁଟିଭ ନମ୍ବର ମାନେ। କିନ୍ତୁ ଆପଣ ଇଭିନ୍ ନମ୍ବର କହିଛି ନା, ତେଣୁ ଯଦି ଯୁଗ୍ମ ସଂଖ୍ୟା ନେଲେ, ତେଣୁ ଗୋଟେ ମନେକର ଏକ୍ସ ହେଲା ଆପଣଙ୍କର ଯୁଗ୍ମ, ତାହେଲେ ଆଉ ଯୁଗ୍ମ କେମିତି ବାହାରିବ? ଆଉ 2 ଆଡ୍ କରିବାକୁ ପଡ଼ିବ ନା। ଯଦି ଆପଣ କହିବେ ଏଠି ଆଉ ସଂଖ୍ୟା କେତେ ହେବ? 22, ତ 42 ହେଲା ଆନ୍ସର। କିନ୍ତୁ ସପୋଜ ଆପଣ କହିଥାନ୍ତା ଏଠି ଇଭିନ୍ ନମ୍ବର ନ ଦେଇକି ଆପଣ କହିଥାନ୍ତା ପ୍ରାଇମ୍ ନମ୍ବର ଦେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ସରି, ପ୍ରାଇମ୍ ନମ୍ବର ନାହିଁ, ଅଡ୍ ନମ୍ବର କହିଥାନ୍ତା। ତାହେଲେ ଅଡ୍ ନମ୍ବର ଦେଇ କହିଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ ଏଠି? ଏ ଅଡ୍ ନମ୍ବର କହିଲେ କ'ଣ 1 ମିଶେଇବା? ନାଇଁ, 1 ମିଶେଇବା, ସେଇ 2 ମିଶା ହେବ। ଆପଣଙ୍କର ଇଭିନ୍ ହଉ କିମ୍ବା ଅଡ୍ ହଉ, ଆପଣ ସର୍ବଦା 2 ହିଁ ଏଡ୍ କରିବେ। ଓକେ, ତ ଏତିକି ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କହିଲା find the number of prime factors. ଏଇ କ୍ୱେଶ୍ଚନଟା ଆପଣ ନିଜେ ଭିଡ଼ିଓ ପଜ୍ କରି କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ମୁଁ ତାପରେ ଆନ୍ସର କହିଦେବି। Prime factors of in the product of 25 into 12, 25 to the power 12, 10 to the power 7, 14 to the power 7। ତ ୟାର ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ହେବେ? ତ ଆମେ ଲେଖିବା କି 25ର ଘାତ ଅଛି 12, ଠିକ୍ ଅଛି କି? ତ ଏଇଟାକୁ ଆମେ କ'ଣ କରିବା? ଆମେ ପ୍ରଥମେ ଏଇଟାକୁ ଓଡ଼ିଆରେ କହିବାକୁ ଗଲେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବା। ଠିକ୍ ଅଛି, ତ 25ଟା ତ ମୌଳିକ ସଂଖ୍ୟା ନୁହେଁ ନା, 25ଟା ଆପଣଙ୍କ ଯୌଗିକ ହେଲା। ତ 25ଟା ମୁଁ ଲେଖିପାରିବି ନା 5 ଇଣ୍ଟୁ 5 ର ଘାତ 12, କୌଣସି ଅସୁବିଧା ନାହିଁ। ତ ଏଇଟା ହେଇଯିବ 5 ଘାତ 12 ଗୁଣନ 5 ଘାତ 12। ଠିକ୍ ଅଛି, ଠିକ୍ ସେମିତି 10 ଟଙ୍କା ଆମେ ଲେଖିବା, ତାହେଲେ 10 ଅଛି, 10 ଆପଣଙ୍କ ବର୍ଗ ସଂଖ୍ୟା। ଏଠି ବର୍ଗ ସଂଖ୍ୟା କିଛି ନାହିଁ, ଆମେ ଖାଲି ଭାଗ କରୁଛନ୍ତି। ଆମେ ପ୍ରାଇମ୍ ସଂଖ୍ୟାର ମାନେ ଆପଣଙ୍କର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଛନ୍ତି। 10ଟା ଆପଣ କ'ଣ ହେବ? 2 ଗୁଣନ 5, 2 ଗୁଣନ 5 ଘାତ 7। ତାମାନେ ଏଇଟା ଯିବ 2 ଘାତ 7 ଗୁଣନ 5 7। ଯେମିତି ଆପଣ ଆରମ୍ଭ କରୁଥିଲେ ଘାତାଙ୍କ ଘାତ ରାଶି, ଠିକ୍ ସେଭଳି ହେବ ଏଟା। ତାପରେ ଆପଣ ଆସିବେ 14। 14ଟା ହେଲେ ଆପଣ ଲେଖିପାରିବେ 2 ଗୁଣନ 7ର ଘାତ କେତେ ଆସିବ ଆପଣଙ୍କର? 7, 7 ଆସିବ। ତାହେଲେ 2ର ଘାତ ହେଲା 7 ଗୁଣନ 7ର ଘାତ ଆସିବ 7। ଏବେ ସବୁଗୁଡ଼ାକ ଆମେ ଦେଖିବା, ତାହେଲେ ଗୋଟେ ଟାଲି କରିଦେବା। ତାହେଲେ କ'ଣ ହେବ? ଫାଷ୍ଟ ଆମେ 25 ଲେଖିବା। 25 ପାଇଁ ଆପଣ ଆସିବ 5 ଘାତ 12 ଗୁଣନ 5 ଘାତ 12 ଗୁଣନ ଗୁଣନ ଥିଲା ମଧ୍ୟ ଥିଲା ଗୁଣନ ଚିହ୍ନ। ତ 10 ପାଇଁ ଲେଖିବା ଆମେ 5 ଘାତ କେତେ? 7 ଗୁଣନ 2ର ଘାତ 7 ଗୁଣନ 14 ପାଇଁ ଆମେ ଲେଖିପାରିବା 2ର ଘାତ 7 ଗୁଣନ 7ର ଘାତ 7। ଠିକ୍ ଅଛି କି ନାହିଁ? ତ ଏତିକି ତ ବୁଝା ପଡ଼ିଯାଉଥିବ। ତ ବର୍ତ୍ତମାନ ଆମେ ଯଦି ମିଶେଇବା, ଦେଖିବା କେତେ ହେଉଛି। ତ 12, ଇଏ 12, ଇଏ 7, 7, 7, 7, ଇଏ 7 28, 28, ଇଏ 12, 12। ଠିକ୍ ଅଛି ନାହିଁ? ଆପଣ ଏଇଟା ଖାଲି ମିଶେଇବେ ନା, ସିଏ କ'ଣ କହୁଛି ଏଠି? ଫାଇଣ୍ଡ ଦ ପ୍ରାଇମ୍ ଫ୍ୟାକ୍ଟର। କେତେଟା ଫ୍ୟାକ୍ଟର ରହିବେ ନା ଆପଣ ଗୁଣିଦେବେ, ଏତିକି ହେବ ଏତିକି। ତ 12 12 ଏଇଟା ସବୁ ଏଡ୍ କରିଦିଅନ୍ତୁ। କେତେ? 2 8 10, 2 12, 2 ହେଲା 1, 1 2 2 4, 1 5, ତ 52ଟି। କେତେ ଫ୍ୟାକ୍ଟର ଅଛି ନା 52ଟି। ଓକେ, ତ ବୁଝା ପଡ଼ୁଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କହୁଛି ସିମ୍ପ୍ଲିଫାଏ। ଆପଣଙ୍କର ବିଶ୍ୱାସ କରନ୍ତୁ, ଆପଣ ସିମ୍ପ୍ଲିଫିକେସନ୍ ବେଶୀ ଆସିବ ପିଇଓରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଫ୍ରେଣ୍ଡସ୍, ଏତିକି ଖାଲି କହିବାକୁ ଚାହିଁବି, ତ ବର୍ତ୍ତମାନ ଯେତିକି ମହଙ୍ଗା ହେଲାଣି, ତ ଏଣ୍ଟ୍ରାନ୍ସ ବସିବା କ୍ଲିକ୍ କରିବା ଭାରି କଷ୍ଟ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ବେସିକାଲି ସିଓର ସର୍ଟ, ସିଓର ସର୍ଟ। ଯେହେତୁ ଆପଣଙ୍କର ରିଜନିଂ ଉଠିଯାଇଛି, ତେଣୁ ମ୍ୟାଥ୍ ରହିବ। ତ ମ୍ୟାଥ୍ ଉପରେ ଆପଣ ଆଟାମ୍ପ ନେବେ, 35ଟି ମ୍ୟାଥ୍ ରହିବ, ଯେଉଁଠୁ ଆପଣ ଚେଷ୍ଟା କରନ୍ତୁ କି 33 ଭଳି ନେଇ ଆସିବା ପାଇଁ ମାର୍କ। 33 ଏବଭ ଆଣୁଛନ୍ତି ଆପଣ, ଆପଣଙ୍କର ସିଓର ସର୍ଟ ମାର୍କ ଆପଣ ମ୍ୟାଥ୍ରେ ପାଇବେ। ବୁଝାପଡ଼ୁଛି କି ନାହିଁ? ତେଣୁ ଏଇଟା ଆମେ ସମାଧାନ କରିବା ଚେଷ୍ଟା କରିବା। ତ ଆମେ ଫାଷ୍ଟ କେତେ ଲେଖିବା ନା 2/3 plus minus 4/5 plus 17 7/15 minus, ତ ପ୍ଲସ୍ ଲେଖି ମାଇନସ୍ ଲେଖିବାକୁ ପଡ଼ିବ। ତ ପ୍ଲସ୍ ଲେଖି ମାଇନସ୍ ଲେଖିଲେ ଏଇଟା ହେଉଛି ଆପଣଙ୍କର 11/20। ଓକେ, ତ ଯାହା ଦେଇଥିଲା ମୁଁ ସେମିତି ଏକ୍ଜାକ୍ଟଲି ଲେଖିଦେଇଛି। ତ ଏଠି ଆମେ ଲସ୍ ନେଇ କରିବା। ତ ଏଠି 5 15, 5 କେ ପଣିକା 15 ଅଛି, ତେଣୁ 15 ନେଇଯିବା। 3 କେ ପଣିକାରେ ବି 15 ଅଛି, ତେଣୁ 15 ନେଇଯିବା। ତ 15 ଇଏ ଅଛି 20, ତେଣୁ ହର ଦୁଇଟା ଦେଖିବା ଲସ୍ କେତେ ଯିବ। 15 20 ଲସ୍ ଯିବ 60। ତ ଏଇଟା ଆପଣ ଲସ୍ ବାହାର କରିବେ। ଯେମିତି ଲସ୍ ଆପଣ ବାହାର କରନ୍ତି, ସେମିତି ବାହାର କରିବେ। 15 20ର ଲସ୍ କେତେ ଯିବ? 15, ଏଠି 3 ପଡ଼ିବ, 3 ତ ପଡ଼ିପାରିବନି, 5 ପଡ଼ିବ ଡାଇରେକ୍ଟ। 5 3 15, 5 20, 4 3 12, 5 60। ତ ଏମିତି ଆପଣ କରିପାରିବେ। ଓକେ, ତ ନେକ୍ସଟ ଆମେ 60 ନେଇଗଲେ ଲସାଗୁ। ଯଦି 60 ନେଉଛନ୍ତି ଲସାଗୁ, ତ 3ରେ 20ରେ ହରିବା, ହରରେ ହରିକି ଲବରେ ଗୁଣିବା। ତ ହର 3, 3 ହେଲେ କେତେ ହେଉଛି? 20, 20 ଦୁନେ ଏଇଟା ଆପଣ 40। ପ୍ଲସ୍ ଥିଲା, ପ୍ଲସ୍ ଦେବା ଦରକାର ନାହିଁ, ମାଇନସ୍ ଡାଇରେକ୍ଟ ଲେଖିଦେଉଛି ମୁଁ। 5 ହେଲେ 12, 12 ଚଉ ଏଇଟା ଆପଣଙ୍କର 48। ଏଇଟା 15 ଚଉ 60, 7 ଚଉ 28। ଏଇଟା ଆପଣଙ୍କର 20 ତିରି 60, 11 ତିରି 33। ଯେତେବେଳେ ଏଇଭଳି କଣ୍ଡିସନ୍ ଥିବ, ଆପଣଙ୍କର ସୂତ୍ର ହେଉଛି କ'ଣ? ଆପଣ 40 ପାଖକୁ କାହାକୁ 28କୁ ଆଣିବେ, ପୁଣି 48 ପାଖକୁ 33 ନେଇ କରିବେ। କିନ୍ତୁ ଏଠି ସେମିତି କିଛି କରିବାର ନାହିଁ। ଆପଣ ଗୋଟେ କାମ କରିବେ, କ'ଣ କରିବେ? ଏଇ ଦୁଇଟା ଦେଖିଦିଅନ୍ତୁ କେତେ ସମ୍ପର୍କ କ'ଣ ହେଉଛି। ଏଠି ଆପଣଙ୍କ -8 ରହୁଛି, ଏଠି ଆପଣ 28 ମାଇନସ୍ 33, ଏଠି -5 ରହୁଛି। ଡିଭାଇଡ଼ କେତେ ହେଉଛି? 60 ହେଉଛି। 8 5 13, -13 ଡିଭାଇଡ଼ ବାଇ 60। ତାମାନେ ବହୁତ ଇଜି ହେଇଗଲା। ତ -13/60 ହେଲା ଆପଣଙ୍କର ଆନ୍ସର୍, ଅପସନ୍ ନମ୍ବର ବି। ତ ଆଶା କରିବି ନିହାତି ବୁଝିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣ ଆଗ୍ରପଡ଼ା ପାଖାପାଖି ହୋଇଥିବେ, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆମର ଯେଉଁ ଆଚିଭର ଗ୍ରୁପ୍ ଅଫ୍ ଏଜୁକେସନ୍ ଅଛି, ପାଖାପାଖି କହିବାକୁ ଗଲେ ଫ୍ରି ଅଫଲାଇନ୍ କ୍ଲାସେସ୍ ଯୋଗାଇ ଦିଆଯାଉଛି। ଆପଣଙ୍କୁ ଅଲ୍ କାଇଣ୍ଡ ଅଫ୍ ମ୍ୟାଟେରିଆଲ୍ସ କିଛି ମିଳିବ। ଆଉ ଯଦି ଆପଣ ଫ୍ରିରେ ଆପଣ ଜଏନ୍ କରୁଛନ୍ତି ଅଫଲାଇନ୍ କ୍ଲାସେସ୍, ତ ଆପଣଙ୍କୁ ମନ୍ଥଲି 99 ରୁପିଜ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ 299ରେ ଆପଣଙ୍କୁ ସବୁ ମେଟେରିଆଲ୍ସ ମିଳିଯିବ। ଅଲ୍ କାଇଣ୍ଡ ଅଫ୍ ମେଟେରିଆଲ୍ସ, ଯାହା ବି ଆପଣ ଏକ୍ଜାମ୍ ରିଲେଟେଡ୍ ସବୁ କିଛି ମିଳିଯିବ ଆପଣଙ୍କର କେଉଁ ପିଇଓ ଏବଂ ଜୁନିୟର ଆସିଷ୍ଟାନ୍ସ ପାଇଁ। ଠିକ୍ ଅଛି, ପିଇଓ ଏବଂ ଜୁନିୟର ଆସିଷ୍ଟାନ୍ସ ପାଇଁ। ଓକେ, ତେଣୁ ଯେଉଁ 799 ଅଛି, ସେଟା ଆପଣଙ୍କୁ 299 ମିଳିଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କହୁଛି ଫିଲ୍ ଇନ୍ the blanks. ଏଠି ଡିଭିଜନ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଆପଣଙ୍କୁ ଗୋଟେ ଟ୍ରିକ୍ କରୁଛି। ଠିକ୍ ଅଛି, ଏଠି କ'ଣ କହିଛି ନା ଡିଭିଜନ ଅଛି। ଯେହେତୁ ଡିଭିଜନ ଅଛି, ତେଣୁ ଆମେ କ'ଣ କରିବାକୁ ପଡ଼ିବ? ତ ଏଇ ସ୍ଥାନକୁ ଏଇଟା ପଳେଇବ, ଏଇଟା ଏଠି ପଳେଇ ଆସିବ। ମାନେ that means କ'ଣ କହୁଛି ନା ଏଇଟା ଏଠିକି ପଳେଇ ଆସିବ, ଇଏ ଏଇଠି ପଳେଇ ଆସିବ। ତାହେଲେ କ'ଣ ହେବ? ଆପଣ 5/12କୁ 5/12ଟି ଲେଖିଦେଲେ। ହରଣ ଅଛି, ହରଣ ଯାଇ ହରଣ ହୁଏନି ଭଗ୍ନାଂଶ, ଗୁଣନ ହେଇକି ଏଇଟା ଉଲ୍ଟିଯିବ। -35 18, 18 ବାଇ -35। ଏଇଟା 12ଟା କଟିବ ଆପଣ, 6 ଦୁନେ 12। ଏଇଟା 6ରେ କାଟିଲେ କେତେ ହେଉଛି? 6 ତିରି 18। 5 କାଟିଲେ 5 କେ 5, 5 ସତା 35। ତ 3 ବିଭକ୍ତ -14। ତା that means ଉପର ତଳେ ଯାହା ତଳେ ତଳେ ସେୟା, -3/14। 3 ବାଇ -14 କିମ୍ବା -3/14 କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି।
ତ ୟା ରାଇଟ୍ ଆନ୍ସର କ'ଣ ହେଲା? Option number D. Okay, ବୁଝା ପଡ଼ୁଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Product of two number is minus 20 by 9 if one number is 4। ଆଚ୍ଛା, ଦୁଇଟା ସଂଖ୍ୟାରେ ଗୁଣଫଳ ଦେଇଥିବ। ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି, ଦୁଇଟା ସଂଖ୍ୟା ଦେଇଛି 4 ଗୁଣନ 5 ଇକ୍ୱାଲ୍ ଟୁ 20। ସେଠି 5 ନ ଦେଇଥାନ୍ତା, ତାହେଲେ ଆମେ ଏଇଟା କେମିତି ବାହାର କରିଥାନ୍ତେ? 4 କେତେ ଗୁଣିଲେ 20? ଯାହା ଏ କ୍ୱେଶ୍ଚନ୍ ସେଇଆ ଆରାମସେ ହେବ, ଖାଲି ଟିକେ ଖାଲି ବୁଝିବାର ଅଛି। ତାହେଲେ କ'ଣ ହେବ? ତ ଏଇ ଡ୍ୟାସଟା କେମିତି ବାହାରିବ ନା 20 ହରଣ 4 ଏମିତି କରନ୍ତୁ, ଠିକ୍ ସେମିତି ହେବ। କ'ଣ ହେବ ନା ଦୁଇଟା ସଂଖ୍ୟା ଯଦି ଆମେ ଗୁଣୁଛନ୍ତି ଆପଣ କେତେ ହେଉଛି? ମାଇନସ୍ 20 ବାଇ 9। ଗୋଟେ ସଂଖ୍ୟା ହେଲା 4, ତାହେଲେ ଆର ସଂଖ୍ୟା କେମିତି ବାହାରିବ? ହରଣ 4 ଗୁଣନ 1 4। ଆପଣ କହି ରଖିବାକୁ ଚାହେଁ କି ଭଗ୍ନାଂଶରେ କେବେ ବି ସିଧାସଳଖ ଭାବେ ହରଣ ହେବ ନାହିଁ। 4 କିଲୋଟା କେତେ ଆପଣଙ୍କର? ମାଇନସ୍ 5। ତ ମାଇନସ୍ 5 ବାଇ 9। ବହୁତ ଇଜି ଅଛି, ଆପଣ ଦେଖୁ ଦେଖୁ ଆନ୍ସରଟି କହିପାରିବେ। ତ ଟିକେ ପ୍ରାକ୍ଟିସ୍ ଦରକାର, ଟିକେ ପ୍ରାକ୍ଟିସ୍ ହେଲେ ଆପଣ ମୁଁ ଏମିତି କରିପାରିବେ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଠି କ'ଣ କହିଛି? ଏଇଟା ସବୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଭଳିଆ, କିନ୍ତୁ ଯେହେତୁ ଡିଜିଟ୍ ଟିକେ ଅଧିକ ଅଛି, ଏଇଟା କେତେ ନମ୍ବର? ଏଇଟା ଆପଣଙ୍କର 7 ଡିଜିଟ୍, ମାନେ ଆପଣଙ୍କର ଏକ ଦଶ ଶହ ହଜାର ଅୟୁତ ଲକ୍ଷ ଲକ୍ଷ 43,00,731 ଦେଇଛି। ତେଣୁ ଏଇ ବଡ଼ ସଂଖ୍ୟା ଟିକେ ଲକ୍ଷ୍ୟ କରି କରିବାକୁ ପଡ଼ିବ, କାହିଁକିନା ସିଲି ମିଷ୍ଟେକ୍ରୁ ଆମର ମାଇନସ୍ ମାର୍କ ହେଇଥାଏ। ଆପଣ ଗୋଟେ ମାଇନସ୍ ମାର୍କ ହେଉଛି ନା 1.25 କଟି ଯାଉଛି, କିନ୍ତୁ ପିଓ ପାଇଁ ଆପଣ 1.25 ରହିବନି, 1.50 ହେଇଯିବ। ଓକେ, କାହିଁକିନା ଗୋଟେ ଭୁଲରେ ଗୋଟେ କମିଯିବ, ମାନେ 0.5 କମିବ। ଓକେ, ତେଣୁ ସେଟା ମାଇନସ୍ କରିବା ନାହିଁ, ସିଓର ସର୍ଟ ନେଇକି ଯିବାକୁ ପଡ଼ିବ ଆମକୁ। ଏଠି କ୍ୱେଶ୍ଚନ୍ କ'ଣ କହିଛି ନା 4300731ରେ ଏଇଟା ମାଇନସ୍ ଥିଲା, ତେଣୁ ଯେତେବେଳେ ମାଇନସ୍ ଥିଲା ୟା ଜାଗାକୁ ଇଏ ପଳେଇବ ଏବଂ ୟା ଜାଗାକୁ ଇଏ ପଳେଇବ, ଠିକ୍ ଅଛି କି? ତ ଏଠି ତଳେ ଲେଖିଦେବା କେତେ ନା 2535618। ତଳେ ଲେଖିଦେବା 2535618, 2535618। ଓକେ, 11 8 ଗଲେ 3, 2ରେ ଗଲେ 1, ଏଇଟା ଆପଣଙ୍କର ଆସିବ କେତେ? 7 6 ଗଲେ 1, ଏଇଟା ଆପଣ 9 10, 10 5 ଗଲେ 5, 6, ଏଠି 9 9 3 ଗଲେ 6, 6 5 1 1 3, 6 5 1 1 3 ଅଛି, 6 5 1 1 3। ଆଚ୍ଛା, 6 5 1 1 3 ଏଠି ଅପସନ୍ ନମ୍ବର 1ରେ ବି ଅଛି। ତେଣୁ ବର୍ତ୍ତମାନ ଦେଖି ଆଉ ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ହେଲେ କେତେ ହେବ? ଏଇଟା ଆପଣଙ୍କର ଅପସନ୍ ଏଇଟା 1 ଦେଇଥିଲା 12, 12 5 7, 7 6 5 1 1 3, 7 6 5 1 3 ହେଲେ କୋଉଟା ଆସୁଛି? 7 ଏଇଟା ଆସୁଛି ଅପସନ୍ ସି, 7 6 5 1 1 3। ଓକେ, ଲାଷ୍ଟକୁ ତ ଆପଣ ଯାହାହେଲେ 3 ଦେଇଥିଲେ, 3 ଥିଲେ 3 2 ଗଲେ 1 ରହିବ, ଆଉ ଏଇଟା ଆପଣ ଜାଣିପାରୁଛନ୍ତି ଆଉ। ଓକେ, ତ ଏତିକି ଥିଲା ଏଇଟା ଆପଣଙ୍କର, ଏଇଟା ମାଇନସ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏକ୍ଜାକ୍ଟଲି ସେମିତି ଦେଇଛି, କ'ଣ ହେଇଛି ନା କୋଉ ସଂଖ୍ୟାରୁ ଏ ଦୁଇଟା ସଂଖ୍ୟାକୁ ମାଇନସ୍ କରାଯାଇଛି, ମାନେ ଦୁଇଥର ମାଇନସ୍, ମାନେ ଏଇଟା ପ୍ରଥମେ ମାଇନସ୍ ହେବ, ଯାହା ରେଜଲ୍ଟ ଆସିବ ଏଇଟା ପୁଣି ମାଇନସ୍ ହେବ, ହେଲେ ଏତିକି ହେବ। ତେଣୁ ମୁଁ କ'ଣ କରିବି ନା ସିରିଏଲ୍ ଲେଖିଦେଇଯିବି, ଡାଇରେକ୍ଟ ସର୍ଟକଟ୍ରେ ଯିବା। ମୁଁ ଆପଣଙ୍କୁ ଟ୍ରିକ୍ କହିଦେଉଛି। ଏମିତି ଥିବ ମାନେ ଏଇଟା ଡାଇରେକ୍ଟ ଆପଣ କ'ଣ କରିବେ, ଏଠି ଆଣିକି ଲେଖିବେ 33994, ଏପଟେ ଲେଖା ହେବ ଆପଣଙ୍କର 19657, ଏଠିକି ଆପଣ ଏଡ୍ କରିଦିଅନ୍ତୁ ଖାଲି, ଠିକ୍ ଅଛି। ଏଡ୍ କରିଦେଲେ ଆମକୁ ଆନ୍ସର୍ ମିଳିଯିବ। 9 4 13 7 20 0 ହେଲା 2, 9 11 9 20 5 25ରୁ 5 ନେଲା 2, 9 11 9 20 26 6 ନେଲା 2, 9 11 12 14 14 9 23 3 ହେଲା 2, 3 5 1 6, 6 3 6 5 63,650। ତ ଅପସନ୍ ନମ୍ବର ଏ। କ୍ଲିୟରଲି ବୁଝି ହେଉଛି, ଆରାମସେ ବୁଝି ହେଉଥିବ, ସର୍ଟକଟ୍ରେ ମୁଁ କହୁଛି ଆପଣଙ୍କୁ ଜାଣିପାରୁଥିବେ। ଏମିତି କନଫିଡେନ୍ସ ସହିତ କରିବେ, ନିଶ୍ଚିତ ଭାବରେ ମାର୍କ ରହିବ। ଓକେ, ତ ଗୋଟେ ହେଲା ହାର୍ଡ ୱାର୍କ, ଗୋଟେ ହେଲା ହାର୍ଡ ୱାର୍କ। ମ୍ୟାଥମେଟିକ୍ସ ହେଲା କ'ଣ ଆପଣଙ୍କ ପାଇଁ ହାର୍ଡ ୱାର୍କ, ଯେତେ ହାର୍ଡ ୱାର୍କ ଆପଣ କରିବେ ସେତେ ମାର୍କ ରଖିବେ, ଠିକ୍ ଅଛି। ତ କହି ରଖିବେ କି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ସବୁ ସମାଧାନ କରନ୍ତୁ। କେତେଟା ଆପଣଙ୍କର ଠିକ୍ ହେଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକ୍ଜାକ୍ଟଲି ସେଇଆ ଅଛି, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ହୋମୱାର୍କ ରହିଲା। ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନ ଜଣାଇବେ କେତେ ହେବ ଆନ୍ସର୍, ଠିକ୍ ଅଛି ନା କହିଦେବି? ଠିକ୍ ଅଛି, ମୁଁ କହିଦେଉଛି। ତ ଏଇଟା 3 4 3 3 4 3 4 ଅଛି। ଦେନ୍ ଏଇଟା କହିଛି ମାଇନସ୍ ହେବ, ତ ମାଇନସ୍ ଅଛି ମାନେ ୟା ଜାଗାକୁ ସିଏ ପଳେଇବ, ତା ଜାଗାକୁ ସିଏ ପଳେଇବ। ଏଇଟା ସର୍ଟକଟ୍ ଆପଣଙ୍କୁ କହିଥିଲି। ତ ସେମିତି ହେଲେ କ'ଣ ହେବ? ଏଇଟା ଆପଣଙ୍କର କେତେ ହେଇଯିବ? ତ 7 5 8 9, 7 5 8 9 ଲେଖିଦେଲି, ଏଇଟା ମାଇନସ୍ କରିଦେଲି। 9 ହେଲେ 5, 8 9 3 ହେଲେ 5, 5 5 5 ହେଲେ 1 4 4 1 5 5। ଓକେ, ବହୁତ ଇଜି ଅଛି ଏଇଟା, ନାଇଁ? ଛୋଟ ଛୁଆଙ୍କ ଭଳି ଏଇଟା ଅଛି, ଏଇଟା ଆପଣ ନିହାତି ଭାବରେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି the sum of first 5 multiples of 8। ଏଇଟା ଟିକେ ଟ୍ରିକି ଅଛି କ୍ୱେଶ୍ଚନଟା, ଏ କ୍ୱେଶ୍ଚନ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା 10 କ୍ଲାସ୍ ମ୍ୟାଥର ଅଛି, ଯେଉଁଟାକି ଆପଣ ଅଲଗା ଉପାୟରେ ବି ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି, ଏଇଟା ସହଜ ହେଇପାରିବ, ଠିକ୍ ଅଛି। ତ sum of first 5 15 multiples, okay, of 8, 8ର first 15 ମାନେ 8 1 8 8 2 jar 16, 8 3 jar 24, that means 8 8 8 16 8 24, 8 34, ଏମିତି ଅଛି ନା? ଏମିତି ସେ କହୁଛି କି 8ର 15ତମ ଗୁଣ ଗୁଣିତ କରୁଛନ୍ତି, 15ତମ ପଦ ଯେଉଁ ଅଛି ସେତିକି ପଦକୁ ମିଶେଇଲେ କେତେ ହେବ ଆନ୍ସର୍ ଆପଣଙ୍କର? ତ ପ୍ରଥମ ପଦ କି ଅଛି ଆପଣଙ୍କର ଏ, ଏକୁ ନେଲେ ମନେକର 8 ପ୍ରଥମ ପଦ, ୟାଙ୍କ ଡିଫରେନ୍ସ କେତେ ଆସୁଛି କିରେ? ଡି, ଡିଫରେନ୍ସ ଡି ମନେ ନେଲି କେତେ ଆପଣଙ୍କର 8। ତାହେଲେ ଏନ୍ କେତେ, ଶେଷ ପଦ କେତେ ହେଉଛି ନା 15ତମ ପଦଟା, ତାହେଲେ ଏନ୍ ନେଲେ କେତେ କି ଆପଣଙ୍କର 15।
ତାହେଲେ ୟା ପାଇଁ ସୂତ୍ର ଯେଉଁଟା ଆପଣ ଯଦି 10th class କି ଫଲୋ କରୁଥିବେ ମ୍ୟାଥମେଟିକ୍ସ ଆଲଜେବ୍ରା, ଦେନ୍ ଏଇ ସୂତ୍ର ଜାଣିଥିବେ କ'ଣ? ଏସ୍ ଏନ୍ ବାହାର କରିବ ସୂତ୍ର କେମିତି? N by 2 whole into 2a plus n minus 1 into d। ବୁଝା ପଡ଼ୁଥିବ ନିହାତି ଭାବରେ। ତ n minus n by 2, n କେତେ ହେଲା ଆପଣଙ୍କର? 15, 15 by 2 whole into 2 into a ହେଲା କେତେ? 8, ପ୍ଲସ୍ n ହେଲା ଆପଣଙ୍କର 15 minus 1, okay, into d, d କେତେ ହେଲା ଆପଣଙ୍କର? 8। ଠିକ୍ ଅଛି। ତ 15 by 2, 15 by 2, 15 by 2 ରହିଲା ଆପଣଙ୍କର, ଏଇଟା 16 ପ୍ଲସ୍ ଏଇଟା ଆପଣଙ୍କର 14, 14ଟା 112। ଓକେ, ତ ଏଇଟା ମୁଁ ଉପରକୁ ନେଉଛି। ଏଇଟା ନେଲେ କ'ଣ ହେବ ଆପଣଙ୍କର ନା 15 by 2, 15 by 2 ରହିଲା, ଇଣ୍ଟୁ ଆପଣଙ୍କ ଏଇଟା 16 12 ମିଶିକି କେତେ ହେଉଛି? 128, 128 ଦୁଇ ଦେଲେ 64। That means 64 ଖାଲି 15ଟା ମଲ୍ଟିପୁଲ୍ କରିବାର ଅଛି। 64 ମଲ୍ଟିପୁଲ୍ କରିବା ପାଇଁ କେମିତି ଗୋଟେ ସର୍ଟକଟ୍ ଟ୍ରିକ୍ ଆପଣ ଶିଖଉଛି, ଯେଉଁଟାକି ଆପଣ ଜୀବନ ସାରା ମନେ ରଖିବେ, କେବେ ଭୁଲିବେ ନାହିଁ। ତ ଏଇଟା ଆପଣଙ୍କର 5 20, ମାନେ କେମିତି ଫାଷ୍ଟ ମଲ୍ଟିପୁଲ୍ କରିବେ? ସିଧା ମଲ୍ଟିପୁଲ୍ କରିବେ। 5 20 ଶୂନ ହେଲା 2, 5 30 4 4, 30 4 34, 35 36 6 ନେଲା 3, 6 6 3 9, 9 60, 9 60 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। 15 60 ଶୂନ ହେଲା 6। ଯଦି ଆପଣ 15 ପୁଣି ଶିଖିଛନ୍ତି ତାହେଲେ ବହୁତ ହି ବଢ଼ିଆ। 15 60 ଶୂନ ହେଲା 6, 15 0 90 6 ନେବେ। ଓକେ, ଏମିତି ବି କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Find of unit digit of the product. ଏଇଟା ବହୁତ ସହଜ ଅଛି। 4 3 2 6 ଆଉ 5 3 2 1ର ୟୁନିଟ୍ ଡିଜିଟ୍ ଗୁଣି ସାରିଲା ପରେ ୟୁନିଟ୍ ଡିଜିଟ୍। ଆଚ୍ଛା, ୟୁନିଟ୍ ଡିଜିଟ୍ ମାନେ କ'ଣ? ୟୁନିଟ୍ ଡିଜିଟ୍ ମାନେ କ'ଣ ବୁଝିକି କହିବେ ଆପଣ? ତ ଏକକ ଘର ସଂଖ୍ୟା। ତ ଏକକ ଘର ଅଙ୍କ କିଏ ରହୁଛି? ଏକକ ଘର, ଏକ ଘରେ କିଏ ରହୁଛି ଆପଣ? 6 କେ 6, 6 ତ ଇଜିଲି ଜଣାପଡ଼ୁଛି ଆପଣ କ୍ଲିୟରଲି। ଓକେ, ତ ପ୍ରଥମେ ହେଲା ବେଳେବେଳେ କ'ଣ ହୁଏ ନା ବହୁତ କ୍ୱେଶ୍ଚନ୍ ଆସିବ ଯେଉଁଟାକି ଆପଣ ଆନ୍ସର୍ ଜାଣିଥିବେ, କିନ୍ତୁ ଯେହେତୁ ଆପଣ ଇଂଲିଶଟା ବୁଝିପାରୁନଥିବେ ମାନେଟା, ତେଣୁ ତାର ଉତ୍ତରଟା ଆପଣ ପାଇପାରନ୍ତି ନାହିଁ। ତେଣୁ ଆମେ ଏଠି ବୁଝିଯିବା ୟୁନିଟ୍ ଡିଜିଟ୍ କହିଲେ କ'ଣ ବୁଝି ନା ୟୁନିଟ୍ ଡିଜିଟ୍ ଗୋଟେ ହେଲା ଆପଣଙ୍କର ୱାନ୍ ପ୍ଲେସ୍। ତ ଏଇଟା ଆପଣ ୱାନ୍ ପ୍ଲେସ୍, ଏଇଟା ହେଲା 10th place, ଏଇଟା ଆପଣଙ୍କର 100 ପ୍ଲେସ୍, 1000 ଆସିବ, 10,000 ଆସିବ। ଠିକ୍ ଅଛି କି? ଏମିତି ଏଇ ଟାଇପ୍ର ହେଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Smallest number which should be added, ଏତିକି ଗୋଟେ ସଂଖ୍ୟା ଦେଇଛି ନା, so obtain a multiple of 11। 11 ସେଇଟା ମଲ୍ଟିପଲ୍ ହେବ, କ'ଣଟା ହେବ ଆପଣ କହିପାରିବେ? 7 5 6 8 9 6ରେ କେତେ ଯୋଗ କଲେ ତାହା 11ର ଗୋଟେ ମଲ୍ଟିପଲ୍ ହେବ? ଓକେ, ତ 11 ଆମେ ହରିବା କି ନାହିଁ? ହରିଲେ କ'ଣ ହେବ? ହରିଲେ ତ ଆମେ କରିଦେଇପାରିବା, କିନ୍ତୁ ଏଇଟା ହରିବା ନାହିଁ, ବିନା ହରିକି ଆମେ କଲେ ସର୍ଟକଟ୍ ଟ୍ରିକ୍ ପକେଇ କରିବା। ଠିକ୍ ଅଛି। ତ ଏଇଠି ମୁଁ କ'ଣ କରିବି? 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ, ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ଯୋଗଫଳ, ସ୍ଥାନର ଅଙ୍କମାନଙ୍କର ଯୋଗଫଳ ମାଇନସ୍ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ଯୋଗଫଳ। ବୁଝା ହେଉଛି କି ନାହିଁ? ଦେଖନ୍ତୁ, ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ଯୋଗଫଳ ମାଇନସ୍ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ଯୋଗଫଳ କେତେ ହେଉଥିବା ଦରକାର? ଆଇଦର 0 ହେଉଥିବ ବା 11ର ଗୋଟିଏ ଗୁଣିତକ ହେଉଥିବା ଦରକାର। ଓକେ, ତ ଏଠି ଦେଖିବା ଯୁଗ୍ମ ସ୍ଥାନ କିଏ କିଏ। ଏଇଟା ଧର ଆପଣଙ୍କର ପ୍ରଥମ ସ୍ଥାନ ହେଲା, ଏଇଟା ଅଯୁଗ୍ମ, ଏଇଟା ଅଯୁଗ୍ମ, ଏଇଟା ଅଯୁଗ୍ମ। ତାର କିଏ ଆସିଲେ ଆପଣଙ୍କର? 7 ପ୍ଲସ୍ 6, 7 ପ୍ଲସ୍ 6 ପ୍ଲସ୍ 9, ଏଥିରେ ମାଇନସ୍ କରିବା କେତେ? 5 ପ୍ଲସ୍ 8 ପ୍ଲସ୍ 6, 5 8 13, 5 ପ୍ଲସ୍ 8 ପ୍ଲସ୍ 6 ମୁଁ ଲେଖିଦିଏ ଆଗେ, ତାପରେ ଆପଣ ମିଶିକି କରିବେ। 5 ପ୍ଲସ୍ 8 ପ୍ଲସ୍ 6, ଠିକ୍ ଅଛି। ତ 7 6 13, 13 9 22, 7 6 13, 13 9 22 ମାଇନସ୍ 5 8 13, 6 19। ତ 22 ତ 19 ହେଲେ କେତେ? 3। ତ 3 ଯୋଗ କଲେ ଆପଣଙ୍କର ଏଇଟା ହେଇଯିବ କ'ଣ? 6 11 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ନିଜେ ଟ୍ରାଏ କରନ୍ତୁ କରିବା ପାଇଁ, ସମାଧାନ କରିବା ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏ ନମ୍ବର, ଏଇଟା ବଢ଼ିଆ କ୍ୱେଶ୍ଚନ୍ ପଡ଼ୁଛି। ଏଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମରେ ହିଁ ଆସିବ। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଏ ନମ୍ବର ସେ କ'ଣ କହୁଛି? A number divide by 361। ଗୋଟେ ସଂଖ୍ୟା ମନେକର ଏକ୍ସ, 361 ଡିଭାଇଡ଼ କଲେ କ'ଣ କହୁଛି ନା ରିମାଇଣ୍ଡର ମିଳୁଛି କେତେ? ରିମାଇଣ୍ଡର ମାନେ ଆପଣଙ୍କର ହେଲା ଭାଗଶେଷ। ଠିକ୍ ଅଛି କି? ତ ଭାଗଶେଷ କହୁଛି କେତେ ନା 47 କହୁଛି। ଠିକ୍ ଅଛି। If the same number is divided by 19, ଯଦି ସେଇ ନମ୍ବରଟା ଯଦି 19ରେ ଭାଗ କରିବା ତାହେଲେ ରିମାଇଣ୍ଡର କେତେ ରହିବ? ତ ଏଠି ଟ୍ରିକ୍ ଅଛି। ଏଠି ଆପଣ ଯଦି ଏମିତି କରି ହେବ ନାହିଁ, ଆପଣଙ୍କୁ ଟ୍ରିକ୍ ପକାଇବାକୁ ପଡ଼ିବ। କ'ଣ ନା ଟ୍ରିକ୍ଟା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଏଠି ଆମେ ଦେଖିବା ପ୍ରଥମେ କାହା ଦ୍ୱାରା ଭାଗ କରାଯାଇଥିଲା। ପ୍ରଥମେ 361ରେ ଭାଗ କରାଯାଇଥିଲା। ତ 361ରେ ଭାଗ କରାଯାଇଥିଲା, ତ ଏବେ ଆମକୁ କହିଛି କି 19ରେ ଭାଗ କରିବାକୁ ପଡ଼ିବ। ଠିକ୍ ଅଛି କି? 19 ଯଦି ଭାଗ କରିବାକୁ ପଡ଼ିବ, 361 ଦେଖିଲେ 19 ଡିଭାଇଡ଼ ହେଉଛି କି? 19 ସ୍କୋୟାର ହେଉଛି 361, ତେଣୁ 19 ଏଟା ଡିଭାଇଡ଼ ହେଇଯାଉଛି। ଯଦି ଡିଭାଇଡ଼ ହେଇଯାଉଛି, ତାମାନେ ଯେଉଁ ସଂଖ୍ୟାଟା ଆପଣ 360ରେ ଭାଗ କରିଥିଲେ 61ରେ, ତାହା 19ରେ ଭାଗ ହେଇଯିବ। ତାପରେ ଯେଉଁ 47 ଥିଲା, ତାହା ବି 47 ବଳିଲା। ଏବେ 47ଟାକୁ ଆପଣ କ'ଣ କରନ୍ତୁ ନା କେଉଁଟାରେ 19ରେ ଡିଭାଇଡ଼ କରନ୍ତୁ। 47ଟାକୁ, ସରି, ଟିକେ ତଳକୁ ଲେଖିଦେଉଛି, 47ରେ କେତେ 19 ଡିଭାଇଡ଼ କଲେ 19 ଦୁନେ 38, ତ ଆଉ କେତେ ବଳୁଛି? 9, 2 ପଡ଼ି 9 ବଳୁଛି। ଠିକ୍ ଅଛି। ଏ ନମ୍ବର ଡିଭାଇଡ଼ ରିମାଇଣ୍ଡର, ତାହେଲେ ଏବେ କେତେ ବଳିବ? 9 ହେଇଗଲା। ରିମାଇଣ୍ଡର କେତେ ହେଇଗଲା? 9। ତାହେଲେ 9 ହେଲା ଆନ୍ସର୍। କ୍ଲିୟରଲି ବୁଝୁଛି ନା ବୁଝିହେଉନି? ପ୍ରଥମେ ଆମେ ଦେଖିବା ଯେଉଁ ସଂଖ୍ୟାଟା ଆପଣ ଦେଇଛି, ସେଇ ସଂଖ୍ୟାଟା ଆପଣ କ'ଣ 9 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, 9 ଦ୍ୱାରା ହେଲା। ଯଦି ହେଇଯାଉଛି, ଦେନ୍ ଯେଉଁଟା ବଳୁଛି ସେଇଟାକୁ ଆମେ ପୁଣି ସେଇ ଯେଉଁ ତଳେ ଯେଉଁଟା କହିଛି, ସେ 9 କହୁଛି, 19 ଦେଇଛି ନା ଆମକୁ? ହଁ, 19 ଡିଭାଇଡ଼ ହେଲା କି? ହେଲା ନାହିଁ। ଯେତିକି ବଳିଲା ସେତିକି ଆପଣଙ୍କର ଆନ୍ସର୍। ଓକେ, ଏଇଟା ସର୍ଟକଟ୍ ଟ୍ରିକ୍। ନହେଲେ ଆପଣ ଯଦି ଏକ୍ସ ନେଇ କରିବେ ତ ହେଇପାରିବ, କିନ୍ତୁ ଏଇଟା ସର୍ଟକଟ୍ ଟ୍ରିକ୍ ଆପଣ ୟୁଜ୍ କରନ୍ତୁ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଇ ନମ୍ବର ଦେଇଛି, the number is divisible by, କେଉଁ କେଉଁ ସଂଖ୍ୟା ଡିଭିଜିବୁଲ୍ ହେବ? ଓକେ, 4 ଦେଇଛି, 9 ଦେଇଛି, 11 ଦେଇଛି। ମୁଁ ତିନିଟା ସୂତ୍ର କହିଦେଉଛି, ଫର୍ମୁଲା କହୁଛି, ଆପଣ ନିଜେ ଟ୍ରାଏ କରିବେ। ତ 74 କହୁଛି ଯଦି ଆପଣଙ୍କର 4 ଦ୍ୱାରା ବିଭାଜିତ ହେଉଛି କ'ଣ ନା ଦଶକ ଏବଂ ଏକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ଟୋଟାଲ ଅଙ୍କଟି ହିଁ, ସଂଖ୍ୟାଟା ହିଁ 4 ଦ୍ୱାରା ବିଭାଜ୍ୟ ହେବ। ଏ 4 ଦ୍ୱାରା ଫର୍ମୁଲା। 9 ଦ୍ୱାରା ଫର୍ମୁଲା କ'ଣ? ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟି ମଧ୍ୟ ଦ୍ୱାରା ବିଭାଜ୍ୟ ହେବ। ଏଇଟା ଆପଣ ମିଶେଇ ଦେଖନ୍ତୁ କେତେ ହେଉଛି। ତ ଏଇଟା ଆପଣ ମିଶେଇ ଦେଖନ୍ତୁ କେତେ ହେଉଛି, ତାପରେ ଆମେ ଦେଖିବା କାହା ଦ୍ୱାରା ବିଭାଜ୍ୟ ହେଉଛି। ଓକେ, ତ ପ୍ରଥମେ 5 8 13 1 14 15 16, 16 9 25, 25 32, 36, 36 41, 41 49, 1 50, 52 9 61 7 68 4 72। ଠିକ୍ ଅଛି, 72। ଯଦି 72 ହେଉଛି, ତାହେଲେ ଆପଣଙ୍କର ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି। 9 ଅଷ୍ଟା 72, ତାହେଲେ 9 ଦ୍ୱାରା ବିଭାଜ୍ୟ ଏଇଟା ଆପଣଙ୍କର ହେଇଗଲା। ଓକେ, ଦେନ୍ ଆପଣ କ'ଣ କହୁଛି? 11 ଦ୍ୱାରା ହେବ କି? 4 ଦ୍ୱାରା ପ୍ରଥମେ ଦେଖିଲେ ହେଲାନି, କାହିଁକି 4 ହେଲେ 7, 4 ନେଲେ ହେଲା ନାହିଁ। ତେଣୁ ଆମେ ଦେଖିବା 11 ଦ୍ୱାରା ହେଉଛି କି। 11 ଦ୍ୱାରା ଦେଖିବାକୁ ଗଲେ ମୁଁ ଫାଷ୍ଟରୁ କହିଥିଲି ଗୋଟେ ସୂତ୍ର ଆପଣଙ୍କୁ କି ଅଯୁଗ୍ମ ସ୍ଥାନ ଅଙ୍କ ଆଉ ଯୁଗ୍ମ ସ୍ଥାନ ଅଙ୍କ ଭିତରେ ବ୍ୟବଧାନ ଦେଖିବା କେତେ ହେଉଛି। 5 1 6, 9 15, 15 4 19, 19 8 27, 27 28 29, 29 7 36। ଆଚ୍ଛା, ଇଏ ମିଶିକି 72 ହେଇଥିଲା ନା? ଇଏ 36 ମାନେ ଏପଟେ 36 ହେବା ଦରକାର ନୁହେଁ କି? ଆରେ, ଯେତେବେଳେ ଆମେ 9 ଦ୍ୱାରା ବିଭାଜିତ ବାହାର କଲେ ସବୁଗୁଡ଼ା ମିଶିକି କେତେ ହେଉଥିଲା? 72। ଏତିକି ହେଲେ 36 ହେଇଗଲା, ତାମାନେ ଆଉ ବାକି ଗୁଡ଼ା ମିଶିଲେ କେତେ ହେବ? ସେ 36 ହେବ। 8 10 7 17, 22 1 23, 9 32, 4 36, 36 ହେଇଗଲା। 36 ହେଇଗଲେ କେତେ? 0। ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଏଇଟା ବୋଥ୍ ହେବ। ଓକେ, ତାହେଲେ ଏଇଟା ବୋଥ୍ ହେବ। ତ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ଅପସନ୍ ନାହିଁ। ଏଠି ଡି ନମ୍ବର ଅପସନ୍ ରହିବା ଥିଲା କ'ଣ ଆପଣଙ୍କର? Both A and B. Okay, ଏଇଟା ହେବ ଆପଣଙ୍କର ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଆଶା କରିବି ଆପଣ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଏବଂ ଆପଣ ଯଦି ଏଇ ଲୋକାଲ୍ ପାଖରେ ହେଉଛନ୍ତି, ତାହେଲେ ଅଫଲାଇନ୍ କ୍ଲାସ୍ ଆପଣ ଜଏନ୍ କରିପାରିବେ। ଆପଣ ଆମର 3ଟା PMରୁ ଆପଣଙ୍କର 4ଟା 30 PM ପର୍ଯ୍ୟନ୍ତ ଆପଣଙ୍କର ଅଫଲାଇନ୍ କ୍ଲାସ୍ ରହୁଛି। ଆପଣଙ୍କର ମନ୍ଥଲି ଆପଣ ରହିବ RS 99। ଏବଂ ଆପଣ ଚ୍ୟାନେଲକୁ ଯଦି ଅନଲାଇନ୍ ଦୂରିଆ ଅଛନ୍ତି, ତ ଆପଣ ଅନଲାଇନ୍ କୋର୍ସ ବି କରିପାରିବେ। 799 ପ୍ୟାକେଜ୍ ଆପଣଙ୍କ ପାଇଁ, ଯେଉଁଥିରେ ଆପଣ ସବୁ କିଛି ମେଟେରିଆଲ୍ସ ମିଳିଯିବ ଏବଂ ଆପଣଙ୍କର ମକ୍ ଟେଷ୍ଟଠୁ ଆରମ୍ଭ କରି ସବୁ କ୍ଲାସ୍, କମ୍ପ୍ୟୁଟର ଆରମ୍ଭ କରି କରେଣ୍ଟ ଆଫେୟାର୍ଠୁ ଆରମ୍ଭ କରି ସବୁ କିଛି ମିଳିଯିବ ଆପଣଙ୍କୁ। ତ ଆଶା କରିବି ନିହାତି ଭାବେ କ୍ଲାସ୍ଟି ଭଲ ଲାଗିଥିବ। ଏବଂ ଆମର ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ, ଆପଣଙ୍କୁ PDF ମଧ୍ୟ ମିଳିଯିବ। ଓକେ, ତ thank you, thanks for watching, have a nice day.